ଆଜି ଆମେ ଶିଖିବା ଷ୍ଟ୍ରେଟ୍ ପ୍ୟାଣ୍ଟର କଟିଂ। ଦେଖନ୍ତୁ, ଆମେ ଷ୍ଟ୍ରେଟ୍ ପ୍ୟାଣ୍ଟ କପଡ଼ା ଆମର କେତେ ଦରକାର ଗୋଟେ ପ୍ୟାଣ୍ଟ କଟିଂ ପାଇଁ? 2 ମିଟର 20 ଭିତରେ କପଡ଼ା ହେଲେ ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ ପାଇଁ ପରଫେକ୍ଟ ହେବ। ହେଲା, 2 ମିଟର ହେଲେ ଟିକେ ସର୍ଟେଜ୍ ପଡ଼ିବ। ସେଥିପାଇଁ ଯେତେବେଳେ କପଡ଼ା କିଣିକି ଆଣିବେ, 2 ମିଟର 20 ଉପରେ ଟିକେ 20-25 ଭଳିଆ କପଡ଼ା ଆଣିଲେ ଆପଣମାନଙ୍କୁ ହେବ। ପ୍ରଥମ କାମ ହେଲା, କପଡ଼ାକୁ ଏମିତି ଆଡ଼ ଟାଇପ୍ରେ ଯେମିତି ଭଙ୍ଗା ହେଇଛି, ସେମିତି ଭଙ୍ଗା ହେଇକି ରହିବ ଆଡ଼ ଟାଇପ୍ର। ଦେଖନ୍ତୁ, ଏମିତି ଆମର ଆଡ଼ର ଭଙ୍ଗା ହେଇଛି। ଏଇଟା ହେଉଛି ଲମ୍ବା, ଏଇଟା ହେଲା ଆଡ଼। ହେଲା, ତ ଆମେ କ'ଣ କରିବା? ଏଇ ସାଇଡ଼ରୁ ଆଡ଼ ଆଡ଼କୁ ଆମେ ମାର୍କିଂ କରିବା, ଲମ୍ବା ଏଇକରେ ନେବା। ତ ପ୍ରଥମେ ଆମେ ଉପର ମୁଣ୍ଡରୁ ଏକ ସିଧା ମାର୍କିଂ କରିବା। ଦେଖନ୍ତୁ, ଏଇଠି ମୁଁ ମାର୍କିଂ କରିଦେଉଛି। ଏମିତି ସିଧା ମାର୍କିଂ କଲି। ତାପରେ ମୁଁ 2 ଇଞ୍ଚର ମାର୍ଜିନ୍ ଛାଡ଼ିମି ଆମର ଇଲାଷ୍ଟିକ୍ ଲାଗିବା ପାଇଁ। ଇଏ ହେଲା ପ୍ରଥମ କାମ। ଷ୍ଟ୍ରେଟ୍ ପ୍ୟାଣ୍ଟରେ ଇଲାଷ୍ଟିକ୍ ଲାଗିବ, ତେଣୁ 2 ଇଞ୍ଚ ମଡ଼ିକି ଭିତରକୁ ସିଲେଇ କରିବା ପାଇଁ ରଖିବାକୁ ପଡ଼ିବ, ଇଲାଷ୍ଟିକ୍ ପୁରିବା ପାଇଁ। ତ ଏମିତି ଗୋଟେ ମାର୍କିଂ କରିଦେବେ, ଉପରେ ଗୋଟେ ଏମିତି ମାର୍କିଂ କରିଦେବେ। ହେଲା, ଦ୍ୱିତୀୟ କାମ ଆମର ଯେଉଁ ଆମର ପ୍ୟାଣ୍ଟର ଲମ୍ବା ନେବା। ତ ପ୍ୟାଣ୍ଟର ଲମ୍ବା ଆମର କେତେ ଅଛି, ତାକୁ ମଧ୍ୟ ଆମେ ଚେକିଂ କରିନେବା, ଦେଖିନେବା କେତେ ଅଛି ପ୍ୟାଣ୍ଟର ଲମ୍ବା। ପ୍ୟାଣ୍ଟର ଲମ୍ବା ଅଛି 35, ହିପ୍ ଅଛି 34। ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି, ଆମର ଲେନ୍ଥ ଅଛି 35, ହିପ୍ ଅଛି 34, ଆଉ ତାର ଗୋଡ଼ର ମହୁରି ଅଛି କେତେ? 10.5। ହେଲା, ତ ଏତିକି ମେଜରମେଣ୍ଟକୁ ନେଇକି ଏବେ ଆମେ ଷ୍ଟ୍ରେଟ୍ ପ୍ୟାଣ୍ଟର ମାର୍କିଂ କରିବା। ତ 35 ଇଞ୍ଚ ଯେହେତୁ ଅଛି, ଆମେ ଏଇ ମାର୍ଜିନ୍ ଠାରୁ ତଳକୁ 35 ଇଞ୍ଚରେ ଆଗେ ଲମ୍ବାରେ ମାର୍କିଂ କରିବା। ଦେଖନ୍ତୁ, ଏଇଠୁ 35 ଇଞ୍ଚରେ ଯେଉଁଠି ହେଲା ମାର୍କିଂ କରିବେ। ତଳକୁ ଅବଶିଷ୍ଟ ଆମର ଯେଉଁ 1.5 ଇଞ୍ଚ ବଞ୍ଚିଲା, ସିଏ ହେଲା ବଟମରେ ମୋଡ଼ିବା ପାଇଁ ଯିବ। ତ ଆଗେ ସେଇଠି ଆମେ ସିଧା ମାର୍କିଂ କରିଦେବା। ହେଲା, ଏତିକି ମାର୍କ କରିସାରିଲା ପରେ ଆମେ ଏଠି ଅଣ୍ଟାର ମାର୍କିଂ କରିବା। ତ ଅଣ୍ଟା ମାର୍କିଂ କରିବା କେମିତି? ହିପ୍କୁ ଆମେ ଚାରି ଭାଗ କରିବା। ହେଲା, ୟାର ଚାରି ଭାଗ ଯେତିକି ହେବ, କେତେ ଅଛି 34ର? 8.5। 8.5ରେ ଆମେ ପ୍ଲସ୍ କେତେ କରିବା? ଏଠି ଏ 34 ସାଇଜ୍ ପାଇଁ ଆମକୁ 1.5 ଇଞ୍ଚ ଅଧିକ ନେବା। ତ 8.5 ପ୍ଲସ୍ କେତେ ହେଲା? ଇଏ ଆମର 10 ଇଞ୍ଚ। ତ 10 ଇଞ୍ଚରେ ଆମର ଏଇ ମୁଣ୍ଡରୁ ଷ୍ଟାର୍ଟିଂ ଗୋଟେ ମାର୍କିଂ କରିବା ଅଣ୍ଟା ପାଇଁ। ଇଏ ହେଉଛି ଇଲାଷ୍ଟିକ୍ ଲାଗିବ, ତ ଏତିକି ଲୁଜ୍ ଦିଆଯିବ ଅଣ୍ଟାରେ। ତାପରେ ଆମର ହାଇ ବାହାର କରିବା, ଆସନ ବାହାର କରିବା। ହେଲା, ଏଇ ଯେଉଁ ସିଟ୍ ବାହାର କରିବା। ତ ସିଟ୍ ବାହାର କରିବାର ଫର୍ମୁଲା କ'ଣ? ସେ ହିପ୍ର ଚାରି ଭାଗରୁ ଭାଗେ ପ୍ଲସ୍ ଆମର 3 ଇଞ୍ଚ। ମନେ ରଖନ୍ତୁ, ହିପ୍ ବାହାର କରିବାର ସୂତ୍ର ହେଲା, ଯେଉଁ ଆମର ହାଇ ବାହାର କରିବାର ସୂତ୍ର ହେଲା ହିପ୍ର ଚାରି ଭାଗରୁ ଭାଗେ ପ୍ଲସ୍ 3 ଇଞ୍ଚ। ତ ଏଇଠି ହେଲା, ହିପ୍ ଯଦି 34, ଚାରି ଭାଗ କଲେ 8.5 ହେବ। ସେଥିରେ 3 ଇଞ୍ଚ ମିଶିଲେ କେତେ ହେବ? 8 3 11, 11.5। ତ 11.5 ଇଞ୍ଚ ଏଇଠୁ ତଳକୁ ଆମେ ମାର୍କିଂ କରିବା। ତ ଏପଟେ ଦୁଇଟା ମାର୍କିଂ କରିନେବା 11.5ରେ, ତାକୁ ଆମେ ସିଧା ଲାଇନ୍ କରିନେବା। ବୁଝିଲେ? ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ବୁଝନ୍ତୁ କାପରେ କେଉଁଟା ମାର୍କିଂ ହେଉଛି। ଏ ମାର୍କ ୟାର ଦୂରତା ଯେତିକି, ୟାର ଦୂରତା ମଧ୍ୟ ସେତିକିରେ ଗୋଟେ ମାର୍କିଂ କରିକି ଆମେ ୟାକୁ ଏମିତି ସିଧା ମିଶାଇଦେବା। ତାପରେ ଆମେ ଥାଇର ମାର୍କିଂ କରିବା। ଥାଇ ଅର୍ଥାତ୍ ଜଙ୍ଘ। ତ ଜଙ୍ଘ ବାହାର କରିବା କେମିତି? ହିପିର ଆମ ହିସାବ ଅନୁସାରେ ଏ ଯେଉଁଟା ଦିଆହେଇଛି, ସେଥିରେ ଆମେ ଆଉ 2.5 ଇଞ୍ଚ ଏକ୍ସଟ୍ରା ଦେବା। ହେଲା, ଇଏ ହେଉଛି ମିନିମମ୍ 32ରୁ ଆମର 40 ସାଇଜ୍ ଭିତରେ 2.5 ଇଞ୍ଚ ଦେଇପାରିବା। 40 ସାଇଜ୍ ଓଭର ହେଲେ ଆମେ 3 ଇଞ୍ଚ ଏଠି ଦେବା। ହେଲା, ତ ଏତିକି ଦେଇ ସାରିଲା ପରେ ଇଏ ଆମର ଏମିତି ଟିକେ ରାଉଣ୍ଡ ସେପ୍ କରିବେ। ଉପରକୁ 1.5 ଇଞ୍ଚ ଭଳିଆ ନେଇକି ଏଇଠୁ ଗୋଟେ ମାର୍କ କରିକି ଏମିତି ତାକୁ ରାଉଣ୍ଡ ସେପ୍ କରିବେ। ହେଲା, ଇଏ ଆସନ ପାଇଁ। ତାପରେ ଆମେ କ'ଣ କରିବା? ୟାର ଅଧା ମାର୍କିଂ କରିବା। ୟାକୁ ଚେକିଂ କଲେ କେତେ ହେଲା? ତାର ଅଧା ଭାଙ୍ଗିଦେବେ ଫିତା, ଯେଉଁଠି ହେଲା ସେଇଠି ଗୋଟେ ମାର୍କିଂ କରିବେ। ସେମ୍ ଆମର ତଳେ ମଧ୍ୟ ସେମିତି ଗୋଟେ ସମାନ ଭାବରେ ମାର୍କିଂ କରିଦେବେ। ହେଲା, ତ ଏଇ କର ସାଇଡ଼ରୁ ମାର୍କିଂ କଲେ। ତାପରେ ଆମେ ମହୁରି କେତେ ଅଛି ଦେଖିବା। 10.5। 10.5କୁ ଆମେ 10.5ର ଅଧା ହେଉଛି କେତେ? 5 ଇଞ୍ଚ କ୍ୱାର୍ଟର। ତ 5 ଇଞ୍ଚ କ୍ୱାର୍ଟରର ଅଧା କରିବେ। ହେଲା, ତ ସେ ଯେଉଁ 5 ଇଞ୍ଚ କ୍ୱାର୍ଟରଟାକୁ ଦୁଇ କରେ ଡିଭାଇଡ଼ିଂ କରିବେ। ହେଲା, ଏ ଆଗରେ ରହିବ 5.5 ଇଞ୍ଚ କ୍ୱାର୍ଟର, ପଛରେ ରହିବ 5 ଇଞ୍ଚ କ୍ୱାର୍ଟର। ସେଥିପାଇଁ ଆମେ ଏଇଠି କ'ଣ କରିବା? ଏଇ 5 ଇଞ୍ଚ କ୍ୱାର୍ଟରକୁ ଆମେ ଧରି ନିଅନ୍ତୁ 5 ଇଞ୍ଚ ଅଛି, ଅଢ଼େଇ ଅଢ଼େଇ ଇଞ୍ଚ ଆମେ ଏଇଠି ଏକରେ ଅଢ଼େଇ ଇଞ୍ଚ, ସେକରେ ଅଢ଼େଇ ଇଞ୍ଚ ଦେଇଦେବା। ତ 5 ଇଞ୍ଚରେ ଟୋଟାଲ୍ ଦେଇଦେଲେ ପଛରେ ଆମର ବଢ଼ିବ, ସେ ଆଡ଼ଜଷ୍ଟମେଣ୍ଟ ହେଇଯିବ। ଏଠୁ ଏଠିକି ସ୍କେଲ୍ ମାଧ୍ୟମରେ ମିଶାଇବେ, ଏଠୁ ଏଠିକି ସ୍କେଲ୍ ମାଧ୍ୟମରେ ମିଶାଇବେ। ତ ଇଏ ହେଉଛି ଆଗ କଟିଂର ଫର୍ମୁଲା। ତ ଦେଖନ୍ତୁ କେମିତି ମିଶାଉଛି। ଏପରି ଯଦି ସ୍କେଲ୍ ଆପଣଙ୍କର ଥିବ, ଏ ସ୍କେଲ୍ ମିଶାଇ ପାରିବେ, ନଚେତେ ଏଇଭଳିଆ ସ୍କେଲ୍ ବି ଥିବ, ଏଥିରେ ବି ମିଶାଇ ପାରିବେ ଏମିତି ରଖିକି ହେଲା। ତ ଏମିତି ଆମର ଏମିତି ମିଶାଇ ଦେଲେ ଏକର, ତାପରେ ଏକରଟା। ତ ଏକରକୁ ସେମିତି ଆମର ଏଇ ସ୍କେଲ୍ରେ ସେପ୍ ଷ୍ଟାଇଲରେ ଆଗେ ଏଇଠୁ ଟିକେ ଏହିପରି ଭାବରେ ଆକୁ ମିଶାଇ ଦେବେ। ତ ଇଏ ଆମର ସିଧା ରହିବ, ଏଇଟା ଆମର ଏମିତି ରହିବ। ତ ତଳକୁ ଲମ୍ବା ଆମର ଯେତିକି ଅଛି ସେମିତି ବଢ଼େଇ ଦେବେ, ହେଲା। ତ ଏହିପରି ଭାବରେ ଫ୍ରଣ୍ଟ ମାନେ ଆଗ କଟିଂ କରିବା, ତାପରେ ଆକୁ କାଟି ସାରିଲା ପରେ ଆମେ ପୁଣି ବ୍ୟାକ୍ କଟିଂ କରିବା। ତ ଆକୁ କାଟି ନେବା। ୟାକୁ କାଟିଲେ ଏକର ମଧ୍ୟ କାଟିଦେବା। ହେଲା, ତ ଇଏ ଆମର ଆଗ କଟିଂ ହେଇଗଲା। ତାପରେ ଆମେ କ'ଣ କରିବା? ପଛ କଟିଂ କରିବା। ତ ଏଇ ବଳକା କପଡ଼ାକୁ ଆମେ ଆକୁ ରଖିବା, ୟାକୁ ଫେରେ ଟାଣି ଆଣିବା ଆଗକୁ, ଏମିତି ରଖିଲେ। ତ ଏଇ ପିସ୍କି ଆଣିକି ତା ଉପରେ ଫେରେ ଥୋଇବା। ଦେଖନ୍ତୁ, ଆମର ଏଠି ଏଇ ଯେଉଁ କପଡ଼ା ଆମର ଏଠି 2 ଇଞ୍ଚର ପଛକୁ ରଖାରେ, ତ ଏଠି ସର୍ଟ ପଡ଼ୁଛି। ତ ଆମେ ତାକୁ କ'ଣ କରିବା, କେମିତି ବାହାର କରିବା? ଯଦି ଲଙ୍ଗ କପଡ଼ା ଥାନ୍ତା ତାହେଲେ ହେଇପାରିଥାନ୍ତା। ତ ଏଇଠି କପଡ଼ା ବାହାର କରିବା କେମିତି, ତାର ଫର୍ମୁଲା ଆପଣମାନେ ଶିଖନ୍ତୁ। ଏଇ କପଡ଼ାଟିକୁ ଏବେ ଆମେ ଏମିତି ଡବଲ ଭାଙ୍ଗ କରିଦେବା, ହେଲା। ତ ଏହିପରି ଡବଲ ଭାଙ୍ଗ କରିସାରିଲା ପରେ ସେ ପିସ୍ ଟିକେ ଆଣିବା। ଆଣିସାରିଲା ପରେ ତାକୁ ଆ ଉପରେ ଏମିତି ଆଉ ଟିକେ ତଳକୁ ନେଇଯିବା, ଭାଙ୍ଗ କରିଦେବା ଭଲ ଭାବରେ। ଏଠି କପଡ଼ାଟି ଆମର ସର୍ଟ ପଡ଼ୁଛି, ତ ଆଉ ଟିକେ ଓସାରିଆ ଭାଙ୍ଗରେ ଭାଙ୍ଗିଦେବା। ଯେଉଁଠି ଆମର ଓସାର ରହିବ ପିସ୍ଟି, ସେଇଠି ଆମର ଏଇ ମାର୍କିଂଟି ହେବ। ଦେଖନ୍ତୁ, ଏଇ ଜାଗା ଉପରେ ଆମର ଓସାର ରହୁଛି, ତ ହିପ୍ଟା ଆମର ଓସାର ରହିବା ଦରକାର। ସେଥିପାଇଁ ଆମକୁ ଓସାରିଆ ଜାଗା ଉପରେ ଆକୁ ପକାଇବାକୁ ପଡ଼ିବ। ତ ଏଠି ସମାନ କରିଦେବେ ଏକରଟା, ଏକର ସେମିତି ସମାନ କରିଦେବେ। ଦେଖନ୍ତୁ, ଏମିତି ପିସ୍ ପକାଇ ସାରିଲା ପରେ ଉପରକୁ ଏଠି ଆମକୁ 2 ଇଞ୍ଚରେ ଆଉ ମାର୍କିଂ କରିବାକୁ ପଡ଼ିବ। ଉଠେଇକି ପଛ ମାର୍କିଂ ଉପରକୁ ଏମିତି 2 ଇଞ୍ଚରେ ମାର୍କିଂ କରିବେ। ଏଇ ଯେଉଁ ସାଇଡ଼ଟା ଆମର ସମାନ ରହିବ, ଏଠି ଆମର 2 ଇଞ୍ଚ ଉପରକୁ ଉଠିକି ରହିବ। ତ ଦେଖନ୍ତୁ କେମିତି ମୁଁ ମାର୍କିଂ କରୁଛି। ଧ୍ୟାନ ରଖନ୍ତୁ, ଆଗ କଟିଂ ଠାରୁ ପଛ ଆମର ଉପରେ 2 ଇଞ୍ଚ ବଢ଼ିବ, ସାଇଡ଼୍ ମାନଙ୍କରେ 2 2 ଇଞ୍ଚ ବଢ଼ିବ, ଏକର ପୁରା ସମାନ ରହିବ। ତ ପ୍ରଥମେ ଆମେ କ'ଣ କଲେ? ଏଇ ଯେଉଁ ମାନେ ହାଇ ସାଇଡ଼୍ରେ ଆମେ 2 ଇଞ୍ଚ ଉପରକୁ ବଢ଼ିଲେ, ଏକର ସାଇଡ଼୍ରେ ବଢ଼ିଲେ ନାହିଁ। ଏଇଠୁ ଆମେ ସ୍କେଲ୍ ପକେଇକି ଏମିତି କ୍ରାସ୍ କରିକି ମାର୍କିଂ କରିବା, ହେଲା। ଏମିତି ପୁରା ମାର୍କିଂ କରିଦେଲେ। ତାପରେ ଆମେ କ'ଣ କରିବା? ଏଇଠୁ 2 2 ଇଞ୍ଚ ବଢ଼େଇ ବଢ଼େଇକା ଯିବା। ତ ଏଇଟା ହେଲା 2 ଇଞ୍ଚ ବଢ଼ିଗଲା ଏମିତି, ଏଠୁ ମଧ୍ୟ ସେମିତି 2 ଇଞ୍ଚ ବଢ଼ିଗଲା, ଏଠୁ ମଧ୍ୟ ସେମିତି 2 ଇଞ୍ଚ ବଢ଼ିଗଲା। ଏମିତି ସବୁ ଜାଗାରେ 2 2 ଇଞ୍ଚ ବଢ଼େଇ ବଢ଼େଇକା ଯିବେ।
ତ ଇଏ ଆମର 2 2 ଇଞ୍ଚ ବଢ଼ି ବଢ଼ିକା ଯିବ ଏମିତି। ଏଠିକି ଗଲା ଆସିଲା, ଏଠି ମଧ୍ୟ 2 ଇଞ୍ଚ ବଢ଼ିବ। ଏଇ କରମାନଙ୍କରେ ସବୁ 2 2 ଇଞ୍ଚ ବଢ଼ି ବଢ଼ିକା ଯିବେ। ହେଲା, ଏଠି ବଢ଼େଇ ଗଲେ, ଏଠି ମଧ୍ୟ 2 ଇଞ୍ଚ ବଢ଼େଇବେ। କ'ଣ ପାଇଁ ଏଇଟା ବଢ଼ା ହେଉଛି? ଯଦି ସେ ଲୋକ ପଛରେ ଚାହିଁବ ନା ମୋର ଆଉ ଟିକେ ଢିଲା ଦରକାର, ତ ଏଇ କପଡ଼ା ଥିଲେ ତା ପାଇଁ ଢିଲା ହେଇପାରିବ। ଆପଣ ଯେତେବେଳେ ସିଲେଇ କରିବେ, ତା ଫର୍ମୁଲା ମୁଁ ଶିଖେଇବି କେମିତି କ'ଣ ସିଲେଇ କରିବେ। ତ 2 ଇଞ୍ଚ ବଢ଼େଇ ଦେଲେ, ତାକୁ ମଧ୍ୟ ଏମିତି ମାର୍କିଂ କରିଦେବା। ତ ଏଇ 2 ଇଞ୍ଚ ବଢ଼ିବା ଦ୍ୱାରା ତାଙ୍କୁ ବସିବା ଉଠିବା ପାଇଁ କମ୍ଫର୍ଟେବୁଲ୍ ହେବ। ପଛଟା ଆମର ଟିକେ ବଡ଼ ଥାଏ, ଆଗ ଟିକେ କମ୍ ଥାଏ, ସେଥିପାଇଁ ଆଗରେ କମ୍ କପଡ଼ା ରହିବ, ପଛରେ ଅଧିକ କପଡ଼ା 2 ଇଞ୍ଚ ରହିବ। ହେଲେ ତାକୁ ଏମିତି ଆକୁ ମଧ୍ୟ ସିଧା ମାର୍କିଂ କରିଦେବା। ତ ଇଏ ଆମର ମାର୍କିଂ ହେଇଗଲା। ଏହିପରି ଭାବରେ ଆମେ ଷ୍ଟ୍ରେଟ୍ ପ୍ୟାଣ୍ଟର ମାର୍କିଂ କରିବା ଏବଂ କଟିଂ କରିବା। ତ ଇଏ ଆକୁ ସମାନ ଭାବରେ ମାର୍କିଂ କରିଦେବେ, କାଟିଦେବେ। ତ ଏହାର କଟିଂ କେମିତି ହେଉଛି ଦେଖନ୍ତୁ। ତାପରେ ଏକରୁ ମଧ୍ୟ ଏମିତି ଆମର କଟିଂ ହେଇଯିବ।